Ready, start. So hey guys, ନମସ୍କାର।
Welcome back to Odia Saga.
Yes, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଭାଇଜାନଙ୍କର ବର୍ଥଡେ, ଜାଣିଛୁ ନା?
शाबाश बेटा।
ଭାଇଜାନ ମାନେ କି?
ଅନୁଭବ ମହାନ୍ତି।
ୟେସ୍, ଅନୁଭବ ଭାଇଙ୍କର ଆଜି ବର୍ଥଡେ। ସୋ ଅନୁଭବ ଭାଇ, ଭାଇଜାନ, ଆପଣଙ୍କୁ ଓଡ଼ିଆ ସାଗା ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା।
ହାର୍ଦ୍ଦିକ ଶୁଭକାମନା। ଏବଂ ବହୁତ ସାରା ଭଲ ପାଇବା।
Happy birthday. Happy birthday to you.
ତ ଗାଇଜ, ଆଜି ଆସିଛି ଲଭ୍ ଇନ୍ ଲଣ୍ଡନର ଟିଜର ଆସିଛି, ଯୋଉଟାକି 1 ମିନିଟ୍ର ଅଛି। ତ ତାର ଅଫିସିଆଲ ଟିଜର ଆସିଛି। ଚାଲନ୍ତୁ ଡେରି ନ କରି ତାର ଟିଜରଟା ଟିକେ ଦେଖିଦେବା କେମିତି ହେଇଛି। ଓକେ।
ନିଶ୍ଚିନ୍ତ।
ଲଭ୍ଟା ଗୋଟେ ଅଜବ ଜିନିଷ, ନ ହାରିଲା ପର୍ଯ୍ୟନ୍ତ ତା ମୂଲ୍ୟ ବୁଝି ହୁଏନି।
ଫୁଲ୍ ଲଣ୍ଡନ। ଭିଡ଼ିଓ ମସ୍ତ, ପୁରା ନେକ୍ସଟ ଲେଭେଲ ହେଇଛି, ପୁରା ବଲିଉଡ ଲେଭେଲ ସୁଟିଂ ହେଇଛି। କ୍ୟାମେରା ସବୁ, ଗ୍ରାଫିକ୍ସ, ସୁପରଷ୍ଟାର ଅନୁଭବ once again.
Again.
Of course sir, ଏଠି ତ ଗୋଟିଏ ହିରୋଇନ ଦେଖାଯାଇଛି ନା?
ନା, ଦୁଇଟି ହିରୋଇନ ଅଛନ୍ତି ନା।
ଆଚ୍ଛା, ଇଏ ଗୋଟେ, ଇଏ ଗୋଟେ ନା?
ହଁ।
ଜାଣିଗଲା। ବାସ୍, ସେଠି ଜଣେ ଦୌଡୁଥିଲା, ଏଠି ଜଣେ।
ଇଏ ଜଣେ ନା, ଇଏ ଜଣେ।
ଲଭ୍ ଇନ୍ ଲଣ୍ଡନ୍।
ସତରେ କ'ଣ ମୋ ଭଲ ପାଇବା ମିଛ, ନା ଭଲ ପାଇବା ଛଡ଼ା ଆଉ ସବୁ ମିଛ?
Cinema 2013. Happy birthday ଭାଇଜାନ। So guys, ଲଭ୍ ଇନ୍ ଲଣ୍ଡନ୍ ଭଲ ତ ଲାଗୁଛି ନା ଟିଜରଟା?
ହଁ, ବହୁତ
ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ, ଆପଣଙ୍କର ସିନେମାଟୋଗ୍ରାଫି ଯୋଉ ହେଇଛି, ଗ୍ରାଫିକ୍ସ ବହୁତ ବଢିଆ ଭାବରେ ହେଇଛି, କଲର ଗ୍ରେଡେସନ ମସ୍ତ ହେଇଛି, ପୁରା ହେଭି ଲୁକ୍ ହେଇଛି। ଆଣ୍ଡ ଟୋଟାଲ ମୁଭିଟା ଲଣ୍ଡନରେ ସୁଟିଂ ହେଇଛି। ଆଣ୍ଡ
ଷ୍ଟୋରି ବିଷୟରେ ବେଶୀ କିଛି ତ ଜାଣି ହଉନି ନା?
ଜାଣି ହଉନି, ବଟ୍ କାଷ୍ଟରେ ଯୋଉ ଜଣା ପଡୁଛି ନା, ଅନୁଭବ ମହାନ୍ତି, ସ୍ୱପ୍ନା ପ୍ରିୟଦର୍ଶିନୀ ଆଣ୍ଡ ସୌମ୍ୟା ସଚିଦେବା, ଦି ଜଣ ଯୋଉ ଅଛନ୍ତି, ତ ଦିଟା ହିରୋଇନକୁ ନେଇକି ବୋଧେ କିଛି ଷ୍ଟୋରି ହେଇଛି ଲଭ୍ ଇନ୍ ଲଣ୍ଡନ୍। ତ ଲାଗୁଛି ସେମିତି ଲଭ୍ରେ କେମିତି ଡୁଆଲ ଟୁ ସାଇଡ୍ ଲଭ୍ କିଛି ହେଇଛି ବୋଧେ। ଓ ଦିଟା ଝିଅଙ୍କୁ ଭାଇଜାନର ଲଭ୍ ହେଇଛି ମୁଭିରେ ବୋଧେ, ଯୋଉଥିପାଇଁ କି ଭାଇଜାନ ବୁଝିପାରୁନାହାନ୍ତି ପ୍ରେମଟା କ'ଣ ହେଇଛି, କେମିତି କ'ଣ ହେଇଛି।
Choose କରିପାରୁନାହାନ୍ତି।
ତ ଏମିତି କିଛି ଅଛି।
ରାସ୍ତା ବାଛି ପାରୁନାହାନ୍ତି।
ଗାଇସ୍, ଟିଜରଟା ଥିଲା ଏମିତିକା, ବହୁତ ଅଳ୍ପ ଛୋଟିଆ ଟିଜରଟିଏ ଆଣ୍ଡ ବେଶୀ କିଛି ନାହିଁ ମୁଭିରେ ଲାଇକ୍ ରିଆକ୍ସନ କରିବା ପାଇଁ। So it is a like romantic thriller movie, thriller featuring superstar. Thriller means ଅଛି ସସ୍ପେନ୍ସ କିଛି ଅଛି ବୋଧେ।
ହଁ, suspense କିଛି ଅଛି, murder ଫର୍ଡର ଅଛି ଏସବୁ।
suspense କିଛି ଅଛି, କିଛି ଅଛି। ତ ଥିଏଟର ଆସିଲା ପରେ ଆମେ ଦେଖିବା, ଦେଖିଲା ପରେ ଜାଣିବା ଆକ୍ଚୁଆଲି ମୁଭିରେ କ'ଣ ହେଇଛି। ତାର ଆକ୍ଚୁଆଲି ରିଭ୍ୟୁଟା ସେତେବେଳେ କରିବା, ମୁଭିର ରିଭ୍ୟୁଟା। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ତଳେ ଟିକେ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ବି ନ ଲାଗିଥିବ, ତଳେ କମେଣ୍ଟ କରି କହିବେ ଆମେ ଆଉ କ'ଣ କ'ଣ ଇମ୍ପ୍ରୁଭ୍ କରିବା ଦରକାର ଆମ ଭିଡ଼ିଓରେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till that time, keep watching Odia Saga
and subscribe.
Bye bye.
Bye bye.